Friends, welcome to my YouTube channel Divyanshi ୱାର୍ଲଡରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍ସ ଆରମ୍ଭ କରିବା। ଏଇଟା ସକାଳୁ ଗାଧୁଆ ପାଧୁଆ କିଛି ହେଇନି। ତ ଝିଅ ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ତ ଚାଲନ୍ତୁ, ଆଜିର ବ୍ଲଗ୍ସଟା ଆରମ୍ଭ କରିବା। ଆଜି ଦିନ ଅପଡ଼େଟ୍ କ'ଣ କ'ଣ ହେଉଛି, କ'ଣ ନାହିଁ, ସବୁ ଆପଣଙ୍କୁ ଦେବି। ତ ଏଠି ନା ମୁଁ ଟିକେ ତେଲ ମାଲିସ କରିଦେଉଛି ମୁଣ୍ଡରେ। ତ ଯେହେତୁ ଚୁଟିରେ ସାମ୍ପୁ କରିଥିଲି, ତ ଜଟ ହେଇଯାଇଛି, ତ ମୁଁ ସେଇଥିପାଇଁ ଟିକେ ତେଲ ମାଲିସ କରିଦେଉଛି, ତ ଜଟ ଯାକ ଛାଡ଼ିଯିବ। ତାପରେ ମୁଁ ଏଇଠି ମୁଣ୍ଡ କୁଣ୍ଡେଇକି ଚାଲିଲି ମୋ କାମରେ, ମାନେ ଘର ଝାଡ଼ୁ ପୋଛା ମୋର ସବୁ ସାରି ଦେଇକି ତାପରେ ମୁଁ ଟିକେ ମୋର ସେଲ୍ଫ ଯାକ ସଫା କରିବାର ଅଛି, କପଡ଼ା। ଏଇ ସେଲ୍ଫ ଯାକ ସବୁ ଆମେ ଦୁଇ ଭଉଣୀ ମିଶିକି ସଫା କରିଦେଇଛୁ। ଆଉ ଏଇଟା ଗୋଟେ କି ଚକୋଲେଟ୍ ଏଇଟା ଝିଅ? କାହିଁ ଚକୋଲେଟ୍ ଏଇଟା? ଇମଲି ଚଟପଟି। ତ ଏଇଟା ସବୁ ସେଲ୍ଫରେ ରଖିଦେଇଛୁ। ଯାକ ଏତିକି ଅଛି, ରଖାହବ, ଆଉ ଆଲମାରି ବି ସଫା କରିଦେ। ତ ମୁଁ ଏପଟେ ବୋଟଲରେ ଆକ୍ୱାଗାର୍ଡ଼ରୁ ପାଣି ସବୁ ବୁଡ଼େଇକି ଫ୍ରିଜରେ ଯାଉଛି ରଖିଦେବି। ତ ସେଇଥିପାଇଁ ମୁଁ ବୋଟଲ ଯାକ ସଫା କରିକି ପାଣି ବୁଡ଼ଉଛି। ଏଇଟା ବି ଗୋଟେ କାମ। ତ ଗୋଟେ ହାଉସ୍ ୱାଇଫ୍ର କାମ କେତେବେଳେ ବି ସରେନି। ତ ମୋର କାମ ଚାଲିଛି।
କ'ଣ କ'ଣ?
ତ ମୁଁ ମୋର ଗାଧୁଆ ପାଧୁଆ ସାରି ଟିକେ ଟିଫିନ୍ ଖାଇଦେଲି। ତାପରେ ଏବେ ବସି ପଡ଼ିଛି, ମାନେ ପିଆଜ ଆଉ ଟମାଟୋ ସବୁ କାଟାକୁଟି କରିବି, ମସଲା ଯୋଗାଡ଼ିବି, କାହିଁକିନା ବହୁତ ଦିନ ହେଲାଣି ଏବେ ଅଣ୍ଡା ତରକାରୀ କେତେ ଦିନ ହେଲାଣି ହେଇନି। ତ ଇଏ କହିଲେ ଅଣ୍ଡା ତରକାରୀ ବନେଇବାକୁ। ତ ମୁଁ ନା ବହୁତ ସ୍ପିଡ଼ ସବୁ ପନିପରିବା କାଟେ। ତ ଆପଣ ଦେଖନ୍ତୁ, ମୁଁ ବହୁତ ସ୍ପିଡ଼ ପନିକିରି କାଟିଦେବି। ତ ଏଇଠି ଫଟାଫଟ ମୁଁ କାଟିକିରି ମସଲା ପାଇଁ ରେଡ଼ି କରିଦେବି। ତାପରେ ଚାଲିଲି ମୁଁ ଅଣ୍ଡା ତରକାରୀ ବନେଇବାକୁ।
ଭାତ, ଅଣ୍ଡା ତରକାରୀ, ଏଇଟା ଗୋଟେ ଛେଚେଡ଼ା ହେଇଛି ପୋଇ ପଡ଼ିକି, ଶୁଖୁଆ ଆଉ ମାଛ ତରକାରୀ।
ଖାଇବୁ? ଖାଉନୁ? ଖାଇବି ଲୁଣ।
ଭଲ ଲାଗୁଛି।
ଟିକେ ଗରମ ପାଣିରେ ଧୋଇ ଦେଇଥିଲେ ଲୁଣ ଛାଡ଼ି ଯାଇଛି। ଖାଲି ଲୁଣ।
ତମେ ଖାଇଲ, ଭଲ ଲାଗିଲାନି ଆଜି ଶୁଖୁଆ?
ହଁ, ବଢିଆ ଲାଗିଲା।
ଅଣ୍ଡା ଝୋଳ ଖାଇନୁ?
ଖାଇଛନ୍ତି।
କହିଲା ଅଣ୍ଡା ଝୋଳ ଖାଇବି, ମୁଁ ଭାତ ଖାଇବି ସିଆଡ଼େ ତରକାରୀ ଭିତରେ।
ଏଇଟା ଶୁଖୁଆ।
ଶୁଖୁଆ।
ଶୁଖୁଆ। ଖିଆ ପିଆ ସବୁ ସରିଲା। ବାସନ ଫାସନ ବି ମାଜିଲି, ରୋଷେଇ ଘର ଧୋଇଲି, ଗ୍ୟାସ୍ ଧୋଇଲି, ସବୁ କାମ ସାରିକି ଆସିକି ଟିକେ ବସିଯାଇଛି। ବସିନି ତ ୱାସିଂ ମେସିନ୍ରେ କପଡ଼ା ସବୁ ସଫା କରୁଛି, ତ ସେଇଥିପାଇଁ ଟିକେ ବସିଛି। ଆସିକି 4ଟା ହେଲାଣି, କ'ଣ କରିବା, ସକାଳୁ ଟାଇମ୍ ହେଲାନି, ତ କପଡ଼ା ସଫା ହେଇନଥିଲା। ତ ଏବେ ମେସିନ୍ଟି ପକାଇ ଦେଇଛି, ମାନେ କାଚି ଦେଇଥିଲି, ବାକି ଧୋଇବାକୁ ଟାଇମ୍ ହେଇନଥିଲା, ମୁଁ ତଳକୁ ପଳେଇ ଯାଇଥିଲି। ତ ଏବେ ଜଷ୍ଟ ତଳୁ କାମ ସାରିକି ସବୁ ଆସିଲି ଯେମିତି ଉପରକୁ, ୱାସିଂ ମେସିନ୍ ଆଉ ଟିକେ ଧୋଇ ଦେଉଛି, ଡ୍ରାଏ କରିକି ଶୁଖେଇ ଦେବି। ଆଉ ଝିଅ ସମସ୍ତେ ଖାଇ ପିଇକି ଶୋଇପଡ଼ିଛନ୍ତି, ମୋର କାମ ସରୁନି, କ'ଣ କରିବା? ତ ଯାହା ମୁଁ ଶୋଇବିନି ଏବେ, ଯାଉଛି କାମ ସାରିଦେବି, କପଡ଼ା ସଫାସଫି ସାରିକି ଶୁଖେଇଦେବି। ତାପରେ ଏଡ଼ିଟିଂ କାମ ଟିକେ ଅଛି, ତ ଭିଡ଼ିଓ ଏଡ଼ିଟିଂ ଟିକେ କରିବି। ଦେଖିବା କ'ଣ ହେଉଛି ସନ୍ଧ୍ୟାବେଳେ।
ଏଇଟା ଅଲରେଡ଼ି ମାନେ କାଚିକି ଧୁଆ ସରିଗଲାଣି, ତ ମୁଁ ଏପଟେ ଡ୍ରାଏ କରିଦେବି। ଯେହେତୁ 4ଟା 4:30 ହେଇଗଲାଣି, ଆଉ ତ ଖରା ଆସିବନି। ମୁଁ ବାଲକୋନିରେ ଆଉ ଏପଟ ବାଲକୋନିରେ ସବୁ କପଡ଼ା ଆଗ ପକାଇଦେବି। ତାପରେ
ଖାଲୁ କାଟିବେ। ତୁ ଖା, ଭଲ ଅଛି, ରାଗ ରାଗ ଲାଗୁଛି ନା? ରାଗ ଲାଗୁଛି। ପକା।
ହେଇଗଲା ପାଞ୍ଚ ଥରେ, ଥରେ ଥରେ ପକା ତାପରେ।
କାଣା ଆଣିଲୁ?
ଡ୍ରେସ୍।
ଏଇଟା ଯାଇଥିଲା ଖୁସବୁ ଆମର, ଯାଇଥିଲା ଜୁଡ଼ିଓ ଭାଇଙ୍କ ସାଙ୍ଗରେ ତାର, ୟାଙ୍କ ସାଙ୍ଗରେ। ତ ଏଇଟା କ'ଣ ଆଣିଛି ଦେଖିବା। ଏଇଟା କାଣା ଝିଅ? ୱାଇପ୍ସ। ଆଉ ଏଇ ଡ୍ରେସଟା ନେଇକି ଆଇଲି ଆମ ଲିପି ପାଇଁ। ଖୁସବୁ ଯାଇଥିଲା ୟାଙ୍କ ସାଙ୍ଗରେ, ତ ବାଛି ବାଛିକିରି କେତେ ଟାଇମ୍ ଲାଗିଲା, ତ ନେଇକି ଆସିଛନ୍ତି।
ସନ୍ଧ୍ୟା ସନ୍ଧି ସବୁ ଦିଆ ସରିଲାଣି। ତ ଏବେ ଅଣା ହେଇଛି ମକା ସିଝା। ତ ଏବେ ଆମେ ସମସ୍ତେ ବସିକି ମକା ସିଝା ଖାଉଛୁ।
ଦେଖ।
ତତେ ଦେଖେଇବି, ଦେଖ ଦେଖ, ଖାଉଛି। ଏଇଟା ଦିବ୍ୟାଂଶୀ ଖାଉଛି ମକା।
ପ୍ଲିଜ ଶୁଣିଙ୍ଗି, ଏଇଠି ଶୁଣିଙ୍ଗି। ଆତ୍ମା ବାହାରି ପଇଲା, ଗଳି ପଇଲା, ଗଳି ପଇଲା, ନାଇଁ, ଗଳି ପଇଲା ଆଖି ଦିଟା। अरे जिंदा मर गया, अरे जिंदा, अरे मर गया, अरे जिंदा मर गया, अरे जिंदा ओ ग्रैंड मदर, अरे जिंदा मर गया, मर गया, मर गया। Not ଶୁଣିଂ ଏଇ ଯେ ମର ଗୟା, ମରି ଯାଇ, ମରି ଯାଇ।
ତ ଏଇଟା ରାତି ଟାଇମ୍ରେ ମୁଁ ବନେଇ ନେଇଛି ପରଠା, ରୁଟି ପରଠା, ଆଉ ଏଇଟା ଚିନି ପରଠା ବି ବନେଇଛି। ତା ସହିତ ବନେଇଛି ସୋୟାବିନ୍ ଆଳୁ ତରକାରୀ, ତାପରେ ବନେଇଛି ମ୍ୟାଗି ବି ବନେଇଛି ସୋୟାବିନ୍ ଆଳୁ ସବୁ ପକେଇକି। ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।